ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସକାଳୁ ସକାଳୁ ଦେଖନ୍ତୁ କେମିତି ପାଗ, ଥଣ୍ଡା ଥଣ୍ଡା। Arnab, get up, get up, get up, get up, get up. It's 8:18, come. ଆଜି ଆମର ହେଉଛି ବର୍ଗର ପ୍ୟାଟି। ବର୍ଗର ତ ବର୍ଗର ପାଇଁ ମସଲା ପ୍ୟାଟି ଆସିଥିଲା ଟ୍ରେଡର୍ସ ଜୋରୁ, ସେଇଟା ମୁଁ ଏଠି ପକାଇ ଦେଇଛି। ଏବେ ଟିକେ ତାକୁ ଗରମ ହେଇଗଲା ପରେ ତାପରେ ବର୍ଗର ପକାଇଦେବା। ଆଉ ଅର୍ଣ୍ଣବ କରୁଛି ବ୍ରେକଫାଷ୍ଟ, ବ୍ରେଡ୍ ଆଉ omelette. You want water, Arnab? How are you? ସକାଳୁ ସକାଳୁ ପୁରା ନିଦରେ ଅଛି, ଘାଣ୍ଟି ହେଉଛି। ବର୍ଷା ପୁରା ହେଇକି ଓଦା ହେଇଯାଇଛି। Little Arnab wants. Friends, time ହେଲାଣି 12:30 ଆଉ ମୁଁ ଆଜି ଖାଲି ବନେଇଛି ଭାତ, କାରଣ ତରକାରୀ ସବୁ ରହିଛି, ମଟନ୍ ଅଛି, ଚିକେନ୍ ତରକାରୀ ସବୁ ଥୁଆ ହେଇଛି, ତ ତାକୁ ଖାଇଦେବା। ଏବେ ମୁଁ ଗୋଟେ ଯେଉଁ ପ୍ଲମ୍ କାଜଲଟା ମୋର ଥିଲା, ତାର ସେ ଯେଉଁ କଭରଟା ଛଡ଼ଉଥିଲି, ସେ ଛଡ଼େଇଲା ଭିତରେ ତାର ଯେଉଁ ଫର୍ଷ୍ଟ ଇଏଟା ହିଁ ସେ ବାହାରିଗଲା ପୁରା। ତ ବହୁତ କଷ୍ଟ ହେଉଛି କାଢ଼ିବା ପାଇଁ। ଏଇଟା ଗୋଟେ ଏତେ ଟାଇଟ୍ ହେଇକିନା ରହିଛି ଯେ ତାକୁ ପୁରା କଇଁଚିରେ କଲେ ବି ସେ ଛାଡ଼ୁନି। ତ ସେଇଟା ମୁଁ ଛଡ଼ଉଥିଲି। ମୋର ଏଇଟା ଫେଭରେଟ୍ କାଜଲ, ସେଇଟା ମୋତେ ବଢ଼ିଆ ଲାଗେ। ମାନେ ଅଲଗା ସବୁ କାଜଲ ମୁଁ ଯେତିକି ୟୁଜ୍ କରେ, ସବୁ ମାନେ ବ୍ଲାକ୍ ହେବା, ମାନେ ସବୁ ନେସି ହେଇଯାଏ ପୁରା। ମାନେ କ'ଣ କୁହନ୍ତି, ଯେହେତୁ ମୋର ଅଏଲି ସ୍କିନ୍ ନା, ସେଥିପାଇଁ ଟିକେ ମାନେ ବହୁତ ଜଲ୍ଦି ସେଇଟା ଶୁଖିଯାଏ। ଶୁଖେନି, ମାନେ ନେସି ହେଇଯାଏ, ମାନେ ପୁରା କଳା କଳା ହେଇଯାଏ, ମାନେ ଆଖି ତଳଟା ସ୍ପେଶାଲି କଳା ହେଇଯାଏ। ବଟ୍ ଏଇଟା ୟୁଜ୍ କଲା ପରେ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ଏଇଟା ୟୁଜ୍ କରିପାରିବେ। ଆମାଜନରେ ତ ମିଳିଯିବ ଆରାମସେ ଏଇଟା, ଦୋକାନରେ ବି ମିଳୁଥିବ। ପ୍ଲମ୍ର ତ ପ୍ଲମ୍ ବ୍ରାଣ୍ଡଟା ଆକ୍ଚୁଆଲି ବହୁତ ଭଲ। ମାନେ ପ୍ଲମ୍ର ଯେକୌଣସି ପ୍ରଡ଼କ୍ଟ ମୋତେ ଲାଗୁଛି ବହୁତ ଭଲ ହେଇଥିବ। ମୁଁ ଅଲଗା କିଛି ବି ୟୁଜ୍ କରିନି, ଏଇଟା ଗୋଟେ ଜିନିଷ ଯେଉଁଟାକି ମୁଁ ୟୁଜ୍ କରେ। କାଜଲ ମୁଁ ବହୁତ ଟ୍ରାଏ କରିଛି, ମାନେ କାଜଲ ଏଇଟା କରିଛି, ଲାକ୍ମେର କରିଛି। ଲାକ୍ମେ ତ ବିଲକୁଲ ବି ମୋତେ ସୁଟ୍ କରେନି, ମାନେ ସେ ନେସି ହେଇଯାଏ। ଅଲଗା ବି କିଛିଟା ଏମିତି ଚୁଜ୍ କରିଥିଲି, ରେଭଲନ୍ ଫେଭଲନ୍, ସେଗୁଡ଼ା ବି ମୋତେ କିଛି ବି ତ ବାଧ୍ୟ ହେଇକି ପୁଣି ମୁଁ ଏଇଟା ଇଣ୍ଡିଆ ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ପୁଣି ଯେଉଁ ମୋର ଇଣ୍ଡିଆରେ ଯେଉଁ ପାର୍ସଲ୍ ଆସିଥିଲା, ସେଇ ଟାଇମ୍ରେ ମଗେଇ ଦେଇଥିଲି, କାରଣ ଏଠି ୟୁଏସ୍ରେ ମିଳୁନି ଏଇଟା। ତ ଯାହା ହଉ, ସେଇଟା ଗୋଟେ ମୋର ସରିଗଲାଣି ବହୁତ ଗୁଡ଼ା, ଲାଷ୍ଟ ଅଛି ଗୋଟେ ବାସ୍। ମୁଁ ତାକୁ ଏବେ ଟିକେ ଏଇଟାକୁ କିନ୍ତୁ ପୁରା ପେନସିଲ୍ଟା, ତାର କଟର ବି ଦେଇଛି, ତାକୁ ପେନସିଲ୍ ଏମିତି ମାନେ କଟରରେ ତାକୁ କାଟିଦେଲେ ସେ ବଢ଼ିଆ ବାହାରିଯାଏ ଆଉ ବହୁତ ବଢ଼ିଆ ବି କାଜଲଟା। ତ ଆଜିର ୱେଦରଟା ବି ବଢ଼ିଆ, ମାନେ ଭଲ, ମାନେ ବର୍ଷା ନାହିଁ କିନ୍ତୁ କ୍ଲାଉଡ଼ି ଅଛି ଆଉ ଟେମ୍ପରେଚର୍ ବି ବଢ଼ିଗଲାଣି। ମାନେ ଏବେ 12-13 ଡିଗ୍ରୀ ଟେମ୍ପରେଚର୍ ରହୁଛି, ଯେଉଁଟାକି ଭଲ, ଧୀରେ ଧୀରେ ବେଟର୍ ହେଉଛି। କାଲି ଆପଣମାନଙ୍କର ସବୁ ଏତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଆସିଛି, ସେଥିପାଇଁ ବହୁତ ବହୁତ thank you. ଆଉ ଆପଣମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ମୋର ଫର୍ଷ୍ଟ ଭିଡ଼ିଓରୁ ହିଁ, ସେଥିପାଇଁ ବି ବହୁତ ବହୁତ thank you. ଆଉ ଏମିତି ହିଁ ସପୋର୍ଟ ରଖିଥାନ୍ତୁ, ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ଏଠି ଗୋଟେ ଖ୍ରୀଷ୍ଟମାସ ଟ୍ରିଟା ମୁଁ ରଖିଥିଲି, ସେଇଟାକୁ କାଢ଼ି ଦେଇଛି କାରଣ ସେଇଟା ମରିଗଲା। ତ ଏଗୁଡ଼ା ଏପଟେ ସବୁ ଗଛ ଗୁଡ଼ା ଥିଲା, ସବୁ ଫ୍ରଣ୍ଟକୁ ନେଇ ଆସିଛି, କାରଣ ସେପଟେ ପୁରା ପାଣି ଗୁଡ଼ା ପଡ଼ୁଛି। ତ ଏଇପଟେ ରଖିଲେ କ'ଣ କି ପାଣି ଆଉ ପଡ଼ୁନି ବେଶୀ। ବର୍ଷା ପାଣିଟା ବହୁତ ଜୋରେ ପଡ଼ୁଥିଲା ଏପଟେ, ସେ ଗଛ ଗୁଡ଼ା ଟିକେ ମଉଳି ଯାଇଥିଲା, ବଟ୍ ଏବେ ଠିକ୍ ଅଛି। ସେ ହ୍ୱାଇଟ୍ଟା ବଢ଼ିଆ ସେ ଫୁଟିକି ଅଛି, କିନ୍ତୁ ବାକି ଗୁଡ଼ା ଟିକେ ଟିକେ ମାନେ ଇଏ ହେଇଯାଇଛି। ଆଉ ମୁଁ ପିଆଜ ଚୋପା ବି ପକେଇ ଦେଇଛି। ପିଆଜ ଚୋପା ପକେଇଲେ କୁଆଡ଼େ ବଢ଼ିଆ ଫୁଟେ, ମାନେ ମୋ ଭଉଣୀ ମୋତେ ସେଇଟା କହିଥିଲା। ଆଉ ଗୋଲାପ ଫୁଲରେ ମୁଁ ପକେଇଥିଲି ଲାଷ୍ଟ ଟାଇମ୍, ଆଉ ସେ ଗୋଲାପ ଫୁଲ ସେ ଗଛ ଗୁଡ଼ାକ ସବୁ ମରିଯାଇଛି। ଭାବୁଛି ମୁଁ ଟିକେ କେକ୍ ବନେଇବି ବୋଲି, ମଫିନ୍ସ ବନେଇବି ବୋଲି ଭାବୁଛି, କାରଣ ବହୁତ ଦିନ ହେଲାଣି କେକ୍ ଗୁଡ଼ା ସରିଗଲାଣି। ଅର୍ଣ୍ଣବ ବି କହୁଥିଲା କେକ୍ ଖାଇବ ବୋଲି, ଆଉ ସିଏ ଡେଲି ଆଟଲିଷ୍ଟ ଗୋଟେ କେକ୍ ତ ଖାଏ। ତ ଆଜିର କେକ୍ରେ ମୁଁ କିଛିଟା ଜିନିଷ ପକେଇବି, ଯେଉଁଟା ଆପଣମାନେ ବି ପକେଇକିନା ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। କ'ଣ କ'ଣ ସବୁ ପକେଇବି, ମୁଁ ଭିଡ଼ିଓରେ ଯେତେବେଳେ କରିବି ସେତେବେଳେ ଆପଣମାନଙ୍କୁ ଦେଖେଇବି। ମଫିନ୍ ପାଇଁ ମୁଁ ନେଉଛି ଗୋଟେ ଅଣ୍ଡା ଆଉ 1/4 କପ୍ ତେଲ, ଅଲିଭ୍ ଅଏଲ୍, ହାଫ୍ କପ୍ ଚିନି ଆଉ ଗୋଟେ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ। ତ ଏବେ ମୁଁ ତିନିଟା ଜିନିଷ ଏଥିରେ ପକେଇବି। ଗୋଟେ ହେଲା ଜିଞ୍ଜର ପାଉଡ଼ର, ଆଉ ଗୋଟେ ହେଲା ଇଲାଇଚି ପାଉଡ଼ର, ଆଉ ଗୋଟେ ହେଲା ନଟମେଗ୍ ପାଉଡ଼ର। ତ ଏଇ ତିନିଟା ଜିନିଷ ଫ୍ଲେଭର୍ ଆଣିବ ଆମର ମଫିନ୍ସରେ। ମୁଁ ଥରେ ଏବେ ରିସେଣ୍ଟଲି ବନେଇଥିଲି ଆଉ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ଚକୋଲେଟ୍ କେକ୍, ଚକୋଲେଟ୍ ମଫିନ୍ସରେ ହିଁ। ତ ଏଇଟା ପୁଣି ମୁଁ ଆଜି ପକେଇବି। ତ ଆପଣମାନେ ବି ଏଇ ପାଉଡ଼ର ଗୁଡ଼ା ପକେଇବେ, ଦେଖିବେ ବଢ଼ିଆ ଲାଗିବ କେକ୍ଟା। ଆଉ ବାକି ସବୁ ସେସବୁ ଜିନିଷ ସେମ୍, ଯେମିତି ମୁଁ କରେ ସେମିତି। ଆଜି ଅଣ୍ଡାରେ ଦେଇକିନା କରୁଛି। ତ ଏବେ ସବୁଥିରୁ 1/4 ଟି ସ୍ପୁନ୍ ପକାଇବେ, ବେଶୀ ଗୁଡ଼ା ପକାଇବେନି।
ସେଥିପାଇଁ ମୁଁ ଏମିତି କାଢ଼ିକି ଅଳ୍ପ ଟିକେ ଟିକେ ପକାଉଛି। ଏଇଟା ହେଲା କାର୍ଡମମ୍ ପାଉଡ଼ର, ଜିଞ୍ଜର ପାଉଡ଼ର ସେମିତି 1/4 ଟି ସ୍ପୁନ୍। ଆଉ ନଟମେଗଟା ପାଉଡ଼ର ନାହିଁ ତ ଏଇଟାକୁ ଏମିତି ତାକୁ ଟିକେ କ୍ରଶ୍ କରିଦେଲେ ହେଇଯିବ। ଅଳ୍ପ ଟିକେ, ଏଇଟା ବହୁତ ବାସ୍ନା ବି ହୁଏ, ଅଳ୍ପ ନେବେ। ତାପରେ ତାକୁ ଭଲକି ମିକ୍ସ କରିଦେବା ସବୁଯାକ। ତାପରେ ଏବେ ମଇଦା ଗୋଟେ କପ୍ ଫୁଲ୍, ତାଠୁ ଟିକେ ଅଧିକ, 2 ଟି ସ୍ପୁନ୍ ହେଇଗଲି ଚକୋଲେଟ୍ ପାଉଡ଼ର, 1 ଟି ସ୍ପୁନ୍ ଆମର ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ହେଲା ବେକିଂ ସୋଡ଼ା। ସବୁ ଯାକ ଛାଣିଦେବା। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ମିକ୍ସ କରିଦେବି। ଆଉ ତା ଦେହରେ ଟିକେ କ୍ଷୀର ବି ମୁଁ ପକାଉଛି, କାରଣ ଟିକେ କାଠୁଆ ରହିଗଲା, ତ ସେଥିପାଇଁ କ୍ଷୀର ପକାଇ କେକ୍ ବ୍ୟାଟର୍ ଯେମିତି କରନ୍ତି ସେମିତି କରିଦେବା। ତାପରେ ଏବେ ମୁଁ ଯେଉଁ ଆମର ଆଇସ୍କ୍ରିମ୍ ସ୍କୁପର୍, ସେଇଥିରେ ହାଫ୍ ଫିଲ୍ କରିବି, ପୁରା ଫିଲ୍ କରିବେନି। ଆଉ 9ଟା ହିଁ ହେଇଗଲା ଆମର ମଫିନ୍ସ। ପାଣି ଦେଇଦେଉଛି, ପ୍ରି ହିଟ୍ କରିଦେଇଥିଲି ଓଭନରେ ଓଭନଟାକୁ। ଏବେ ଚକୋ ଚିପ୍ସ କିଛିଟା ପକାଇ ଦେଉଛି। ଚକୋ ଚିପ୍ସ ଅଳ୍ପ ପକାଇଲେ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ। ଆଉ ତାକୁ 20 ମିନିଟ୍ ପାଇଁ ବେକ୍ କରିଦେବା। ତ ଏକ୍ଜାକ୍ଟଲି 20 ମିନିଟ୍ରେ ଆମର ମଫିନ୍ ହେଇଯିବ ରେଡ଼ି। ବହୁତ ହି ବଢ଼ିଆ ଲାଗେ। ଆଉ ଆପଣମାନେ ଡେଫିନେଟଲି ଏଇଟା ଟ୍ରାଏ କରିବେ, ଏମିତି ଯେଉଁ ପାଉଡ଼ରଟା ପକାଇକି, ଜିଞ୍ଜର ପାଉଡ଼ର ଆଉ ନଟମେଗ୍ ପାଉଡ଼ର ନ ପକାଇଲେ ଚଳିବ, କିନ୍ତୁ ଜିଞ୍ଜର ପାଉଡ଼ର ଆଉ ଯେଉଁ ଇଏ ପାଉଡ଼ରଟା ଆମର ଇଲାଇଚି ପାଉଡ଼ର, ସେ ଦୁଇଟା ପକାଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ବହୁତ ହି ବଢ଼ିଆ ଗୋଟେ ଟେଷ୍ଟି, ତାର ଗୋଟେ ଫ୍ଲେଭରଟା ଚେଞ୍ଜ ହେଇଯାଏ ଅଟୋମେଟିକ୍ ଆଉ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, 20 ମିନିଟ୍ ହେଇଗଲାଣି, କେକ୍ଟା ବି ଆମର ରେଡ଼ି ହେଇଗଲାଣି। କାଢ଼ିବା, କାଢ଼ିକି ଦେଖାଉଛି ଆପଣଙ୍କୁ। ଉଇ, ପୁରା ଗରମ ଗରମ ହାତ, ବହୁତ କେୟାରଫୁଲି କାଢ଼ିବାକୁ ପଡ଼ିବ। କେକ୍ ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ତାତିଗଲା ହାତଟା। ତ ଏଇ ବେକିଂ ଟ୍ରେଟା ମଷ୍ଟ, ଯଦି ଆପଣ ମଫିନ୍ସ ବନାଉଛନ୍ତି ତାହେଲେ ଏମିତି ହିଁ ଆଣିବେ। ନହେଲେ ଯଦି ଖାଲି ମୁଁ ସେ ଯେଉଁ କପ୍ରେ ରଖିଦେବି ନା, ତାହେଲେ ସେ ପୁରା ମାନେ ଇଏ ହେଇଯାଏ, ସ୍ପ୍ରେଡ଼୍ ହେଇଯାଏ, ଏମିତି ମଫିନ୍ ଭଳିଆ ହୁଏନି, ସେପ୍ ଆସେନି। ତ ସେପ୍ ଆଣିବାର ଅଛି ଯଦି ତାହେଲେ ଏମିତି ମଫିନ୍ ଟ୍ରେ ଆଣିବାକୁ ପଡ଼ିବ। ତ ଗୋଟେ ଥର 1+1 ଅଫର୍ ଥିଲା କ୍ୟୁଏଫ୍ସିରେ, ତ ମୁଁ 2ଟା ମଫିନ୍ ଟ୍ରେ ନେଇ ଆସିଥିଲି। ଆଉ ଏଠି ତ ସବୁ ବଡ଼ ବଡ଼ ଓଭନ୍, ତ ଆରାମସେ ହେଇଯାଏ ସେଥିରେ। ତ କାଢ଼ିଦେବା ଗୋଟେ ଗୋଟେ ଟ୍ରେକୁ। କେତେ ବଢ଼ିଆ ହେଇଛି। ଆପଣମାନଙ୍କ ପାଇଁ ଫାର୍ଷ୍ଟ। ପୁରା ଗରମ ଅଛି, ତାକୁ ଟିକେ ଥଣ୍ଡା କରି ତାପରେ ଖାଇବେ। ଯେତେ ରଖିକି ଖାଇବେ ନା, ତା ଟେଷ୍ଟଟା ଆହୁରି ବଢ଼ିଆ ଆସେ। ଯେତେ ଅଧିକ ସମୟ ରହିବ, ତା ଫ୍ଲେଭରଟା ଆହୁରି ବଢ଼ିଆ ହେଇକି ହେଇ ଆସିବ। ଆଜିର ଲଞ୍ଚ ଭାତ, ଚିକେନ୍ ତରକାରୀ, କାକୁଡ଼ି। ତ ଖାଲି ଲେଗ୍ ପିସ୍ ବାଲା ଚିକେନ୍ ଅଣା ହେଇଥିଲା, ତ ସେଥିପାଇଁ ଭାବିଲି ସେଇଟା ତରକାରୀ କରିଦେବି। ତନ୍ଦୁରୀଟା ଥରେ କରିଥିଲି ନା, ସେଥିପାଇଁ ଆଉ ଇଚ୍ଛା ହେଲାନି। ଆଉ ଏଇ ତରକାରୀ ଗୁଡ଼ା ବହୁତ ହେଇଯାଇଥିଲା, ମାନେ ଗୋଟେ ଗୋଟେ ପିସ୍ ଖାଇଲେ ବି ବହୁତ ଲାଗୁଛି, ତ ସେଥିପାଇଁ ରହିଯାଇଛି ବହୁତ ଗୁଡ଼ା। ଆଜି ସ୍କୁଲରୁ ସିଧା ଇଶାନ ଆମ ଘରକୁ, ଅର୍ଣ୍ଣବ ଆଉ ଇଶାନ। How's the muffin, Ishan?
Good.
Yum?
Yeah.
Okay.
You wanted to do ultimate Bob's party.
Arnav, you can have muffins if you want. I think that is broke.
No, no. Last time I came, and what I did is like this thing.
And it started working?
Yes.
Okay.
But I didn't use this.
Oh, okay.
I just just that now there's one stuck in here.
Use Okay. ଥଣ୍ଡା ଥଣ୍ଡା ପାଗ। ୱାଓ, ଆକାଶଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବଢ଼ିଆ, ମାନେ ଗୋଟେ ସିନିକ୍ ବ୍ୟୁଟି ଭଳିଆ ଦେଖାଯାଉଛି। आसमां को भी ये हसीं रात। Arnab, what happened to your this one t-shirt?
I got this.
How? What happened?
He fell down.
Where?
At the school.
Where did you fall?
On the ground.
On the ground? But how, when? When you were playing game or what?
No.
Then?
When it was the first recess. When I was coming out, I fell down. And I got this.
My God, that's very big.
This is a blood scratch.
Oh my God. Is it paining?
No.
Are you fine?
I just want to get this.
Okay, go, ଯା ଯା, ସେଠି କେକ୍ଟା ଖାଇଦେ ହେଲା।
Okay.
ଏଇ ଫଟୋ ଫ୍ରେମ୍ଟା ଆମର ଫ୍ରିଜ୍ ଉପରେ ଥିଲା, ତାକୁ ମୁଁ ନେଇ ଆସିଛି ଏଠିକି। ଏଇଟା ଆମେ ତାଙ୍କର ଯେଉଁ ଫର୍ଷ୍ଟ କମ୍ପାନୀ ଭେଗାସରେ ଥିଲାବେଳେ ସେମାନେ ଦେଇଥିଲେ। ଛାଡ଼ିକି ଆସିଲା ବେଳକୁ, ଭେଗାସ ଛାଡ଼ିକି ଆସିଲା ବେଳକୁ ଏଇଟା ଦେଇଥିଲେ। ଏଇଟା ଭେଗାସରେ ଆମେ ଗୋଟେ ଟ୍ରିପ୍ରେ ଯାଇଥିଲୁ ତାଙ୍କ ସହିତ ସବୁ।
What did you just say?
I'm saying where this picture came from.
Is this paint or toothpaste?
Which one?
No, the one up there.
Paint. Oh, ସେ କହୁଛି ଆଉ ମୁହଁରେ ଯୋଉ ବୋଳା ହେଇଛି ପେଣ୍ଟ ନା toothpaste. That's a cake, man.
Oh, Arnav, why did you say that paint or toothpaste? You thought it's a paint?
No.
Does it look like a paint?
No, it looks like a toothpaste.
But it's a cake. ତାଙ୍କ ମୁହଁରେ କେକ୍ ଭଳିଆ। ତାଙ୍କର ସାଙ୍ଗ ଥିଲେ, ମାନେ ଅଫିସ୍ କଲିଗ କମ୍ ଫ୍ରେଣ୍ଡ। କେକ୍ ତାଙ୍କ ମାନେ ସେ ଫଟୋଟା ଆଉ ବେଶୀ କିଛି ନଥିଲା, ସେଥିପାଇଁ ସେ ଫଟୋଟା ସେ ଦେଇଥିଲେ। Drop it.
Uh-huh. No, this. Rocket straw.
Why you want straw?
I got an astronaut. Hold on. I'm scared of food.
Oi, oi, careful, it will fall, Arnav. You want popcorn, Ishan?
No, I don't like popcorn.
Okay. What do you want?
Do you want candy? That's this.
That's you got from this guy, no? That day on the birthday gift.
Yeah, these.
Yeah. You want rusk?
Do you want pancake?
Bhujia? Okay, give.
Yeah. I know.
You also want?
Yeah, I don't want this.
Okay, wait, don't throw. Don't throw now. Give it to me, I'll eat. ଦି ଜଣଙ୍କର ଭୁଜିଆ ଖାଇବା ଚାଲିଛି। How's it, bhujia? You call it bhujia or anything else, Ishan?
Aloo potato noodles.
Huh?
We call it I call it aloo potato noodles.
Okay, aloo potato noodles. You call it what?
Pannu rice.
Okay. In Tamil you call it pannu rice, right? But in normally what you call bhujia?
Bhujia or same?
Okay. ସବୁ ପକେଇଲୁ? ଅର୍ଣ୍ଣବ ସବୁ ଭୁଜିଆ ପକେଇছে। Wait, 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 wait. That's okay, I'll clean it. Hold it. Put, wait. Slowly I'll remove everything. That's okay, we'll clean it. Don't worry, okay?
Fire.
Friends, ଭାବୁଛି ମୁଁ ଭିଡ଼ିଓଟା ଆଜିର ଏତିକିରେ ଏଣ୍ଡ କରିବି। କେମିତି ଲାଗିଲା ଆଜିର ଭିଡ଼ିଓଟା? ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଆଜିର ଏତିକିରେ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ video. Till then, thank you, take care, bye bye and have a very nice day. See you, bye. Say bye.
Bye.
Have a very nice day.
Bye, have a very nice day. Bye.
Bye.
Bye bye.